ଆଜି ଆମେ ପଢ଼ମା ତମର ଏଲଜେବ୍ରା, ବୀଜଗଣିତର କାଣା ପଢ଼ମା ଆଜି? ସୂଚକ ତତ୍ତ୍ବ, theory of indices, theory of indices, theory of indices ବା ସୂଚକ ତତ୍ତ୍ବ। ତମେ ପୂର୍ବ କ୍ଲାସରେ ପଢ଼ିଛ, ଘାତ ରାଶି ବାବଦରେ ପଢ଼ିଛ। ଗୋଟେ ଉଦାହରଣ ଦେଇଦେମା ଆମେ। କାଣା ସେ ଉଦାହରଣଟା ହେଲା ଯେ 2 to the power 4 କହିଲେ 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଥର 2 ଗୁଣନ କଲେ ଆମେ ତାକୁ ସଂକ୍ଷିପ୍ତ ଆକାରରେ ଗୋଟେ ଘାତ ରାଶି ରୂପରେ ପ୍ରକାଶ କରିଥାଉ, 2 to the power 4। ଏଠାରେ ଆଧାର ହେଲା 2, ଆଧାର ହେଲା 2 ଏବଂ ଘାତାଙ୍କ, ଘାତ ରାଶିର ଅଙ୍କ ଘାତାଙ୍କ ହେଲା 4। ତ ଏଇ ଫର୍ମୁଲା ଅନୁସାରେ ଆମେ ଯଦି m ଗୁଣନ m ଗୁଣନ m ଗୁଣନ m ଏଭଳି x ଥର ଲେଖିବା, ତାହେଲେ ତାର ଗୁଣଫଳଟିକୁ ଆମେ ଘାତ ରାଶି ରୂପରେ ଯେତେବେଳେ ପ୍ରକାଶ କରିବା, ତାହା ହେଇଯିବ m to the power x। X ଏକ ଗଣନ ସଂଖ୍ୟା, m ହେଉଛି ଅଣଶୂନ୍ୟ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ପରବର୍ତ୍ତୀ ଜିନିଷ ସବୁ ଜାଣିବା। କିଛି ଆମେ ବର୍ତ୍ତମାନ ଜାଣିଲେ, କ'ଣ ଜାଣିଲେ? ଅଣଶୂନ୍ୟ a to the power x, ଆଧାର ହେଲା a, ଏହା କ'ଣ? ଏକ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା, ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା। X, x ହେଲା ଘାତ ବା ଘାତାଙ୍କ, ଏହା ଏକ ଗଣନ ସଂଖ୍ୟା। ବୁଝିଗଲା ପିଲେ? ତ ଏସବୁ ଜିନିଷକୁ ନେଇକି ଆମେ ବର୍ତ୍ତମାନ କିଛି ସୂତ୍ର, ଲ ଅଫ୍ ଇଣ୍ଡାଇସେସ୍, ବର୍ତ୍ତମାନ କିଛି ସୂତ୍ରକୁ ଆମେ ପରୀକ୍ଷା କରିବା। ଉଦାହରଣ ମାଧ୍ୟମରେ କିଛି ସୂତ୍ରକୁ ପରୀକ୍ଷା କରିବା। ପ୍ରଥମ ସୂତ୍ରଟି କ'ଣ? ଲ ଅଫ୍ ଇଣ୍ଡାଇସେସ୍, ସୂଚକ ତତ୍ତ୍ୱର ନିୟମ, ସୂଚକ ଯାହା ଯାହା ନିୟମ ଅଛି ତାକୁ ଆମେ ଜାଣିବା। ପ୍ରଥମ ନିୟମଟି ହେଲା a to the power x into a to the power y equal to a to the power x plus y। ଦେଖ ପିଲାମାନେ, ଏଇ କ୍ଷେତ୍ରରେ x y, x y ହେଲା ଗଣନ ସଂଖ୍ୟା, a ହେଲା ଅଣଶୂନ୍ୟ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତ ପ୍ରଥମ ସୂତ୍ରଟିକୁ ଆମେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା? Suppose 3 to the power 2, 3ର square ଗୁଣନ 3 to the power 4 equal to ହେଇଯିବ 3 to the power 2 plus 4 equal to 3 to the power 6 ହେଇଯିବ। ଯାହାକୁ ଆମେ ପରୀକ୍ଷା କଲେ ବି କ'ଣ ହେବ? ଇଏ ହେବ 3 ଗୁଣନ 3 ଗୁଣନ 3, ଚାରିଥର ଲେଖିବା, ସମାନ ଟୋଟାଲ ହେଇଯିବ 3 କେତେଥର ହେଲା? 1, 2, 3, 4, 5, 6, 3 to the power 6। ତ ପ୍ରଥମ ନିୟମଟି ଆମେ ପ୍ରମାଣ କରିକି ବି ଜାଣିଲେ ଯେ a to the power x into a to the power y equal to ହେଲା a to the power x plus y। ଆମେ ଅଣଶୂନ୍ୟ ପରିମେୟ ସଂଖ୍ୟା a ବଦଳରେ ଆମେ -2 ନେଇକି ବି ପରୀକ୍ଷା କଲେ ବି ସେଇ ସମାନ ରିଜଲ୍ଟ ହିଁ ଆମେ ପାଇବା। -2 to the power 3 plus 4 equal to -2 to the power 7। ବର୍ତ୍ତମାନ ଦ୍ୱିତୀୟ ନିୟମ ଆଡ଼କୁ ଆମେ ଅଗ୍ରସର ହେବା। କ'ଣ ଦ୍ୱିତୀୟ ନିୟମଟି ମୁଁ ଲେଖିଲି? ଦ୍ୱିତୀୟ ନିୟମଟି ହେଲା, ଦେଖ, ଦ୍ୱିତୀୟ ନିୟମଟି ହେଲା A to the power x divided by a to the power y equal to a to the power x minus y। ସେଇ ସମାନ କଥା ବି ଏଇ ଜାଗାରେ x y ଗଣନ ସଂଖ୍ୟା ଏବଂ ଏ ଯୋଉ ଆଧାରଟି ହେଲା, ଇଏ ହେଲା ଅଣଶୂନ୍ୟ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା। ବୁଝିହେଲା ତ? ଏକ୍ଜାମ୍ପଲ ନେବା ବର୍ତ୍ତମାନ। 5 to the power 7 ହରଣ 5 to the power 2 equal to ହେବ 5 to the power 7 minus 2 equal to 5 to the power 7 minus 2 ହେଲା 5। ସୂତ୍ରଟି ଆମେ ବୁଝିପାରିଲେ। ଆମେ ଅନ୍ୟ ଏକ ପରିମେୟ ସଂଖ୍ୟା ନେଇକି ସପୋଜ ଏକ୍ଜାମ୍ପଲ ବି ନେଇପାରିବା, 1 by 2 whole to the power 8 divided by 1 by 2 whole to the power 5। Result ହେଇଯିବ 1 by 2 whole to the power 8 minus 5, that means 1 by 2 whole to the power 3। ପରବର୍ତ୍ତୀ ସୂତ୍ରଟି, ବର୍ତ୍ତମାନ ପରବର୍ତ୍ତୀ ସୂତ୍ରଟି ହେଲା, 3 ନମ୍ବର ସୂତ୍ରଟି ହେଲା ଘାତର ଘାତ। ଗୋଟେ ଘାତ ରାଶିର ଗୋଟେ ଘାତାଙ୍କ ଥିବ, ତାର ଅର୍ଥ ହେଲା a to the power x whole to the power y। ଏହାର ଉତ୍ତରଟି ହେବ ବା ଗୁଣଫଳଟି ହେବ a to the power ଏଇ ଘାତ ଦୁଇଟି, ଘାତାଙ୍କ ଦୁଇଟି ଗୁଣନ ହେଇଯିବ x y। ଉଦାହରଣଟି ଆମେ ଏଇଭଳି ନେବା, 7 ର ସ୍କୋୟାର ଅଛି, ଟୁ the power 5 ନେବା, ତାର ଅର୍ଥ ହେଇଯିବ 7 to the power 2 into 5 equal to 7 to the power 10। ଆଧାର ଜାଗାରେ 7 ବଦଳରେ -5 ବି ନେଇପାରିବା, କିନ୍ତୁ ଏକ୍ସ ୱାଇ ଯେତେବେଳେ ଆମେ ନେଉଛେ ସେତେବେଳେ ଗଣନ ସଂଖ୍ୟା ନେବା, କାରଣ ଆମ କ୍ଲାସ୍ ପାଇଁ ଏଇ କଥାଟି କୁହାଯାଇଛି ବା ପ୍ରଯୁଜ୍ୟ ଅଛି। ଆସ୍ତେ ଆସ୍ତେ ଏହାର ପରବର୍ତ୍ତୀ ଜିନିଷ ଗୁଡ଼ିକ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା। ବର୍ତ୍ତମାନ ଦେଖିବା। ହଁ, ମୁଁ ଗୋଟେ କଥା ଏଇ ଜାଗାରେ x is greater than y ଟିକେ କହିବାକୁ ଭୁଲିଗଲି। X is greater than y ହେଲେ ଏଇ କଥା ହୁଏ, ଯଦି a to the power x ହରଣ a to the power y, x is greater than y ହେଲେ a to the power x minus y ହେବ। ଯଦି y is greater than x ହୁଏ, ଯଦି y is greater than x ହୁଏ, ତେବେ ରିଜଲ୍ଟଟି କ'ଣ ହେଇଯିବ? A to the 1 by a to the power y minus x ହେବ। ଆମେ ଏହାକୁ ଉଦାହରଣ ଏମିତି ବି ନେଇପାରିବା, 3 to the power 5 ହରଣ 3 to the power 9, ଏଟାର ଉତ୍ତରଟି ଆସିବ 1 by 3 to the power 9 minus 5 equal to 1 by 3 to the power 4। ଏଇଟା ଏଟାର ଦ୍ୱିତୀୟ ଗୋଟେ ଉପନିୟମ ହେଲା। ତ ତିନୋଟି ନିୟମ ଜାଣିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ। ବର୍ତ୍ତମାନ ପରବର୍ତ୍ତୀ ନିୟମଟିକୁ ଆମେ ଜାଣିବା। ପରବର୍ତ୍ତୀ ନିୟମଟି ହେଲା ଘାତାଙ୍କ ସମାନ ଥିବ, ଘାତାଙ୍କ ସମାନ ଥିବ କିନ୍ତୁ କ'ଣ ହେବ? ଆଧାର ଭିନ୍ନ ଭିନ୍ନ ଥିବ। ସେଇ କ୍ଷେତ୍ରରେ ଆମେ ପରୀକ୍ଷା କରିବା ଏବଂ ନିୟମଟିକୁ ଜାଣିବା। ଏକ୍ଜାମ୍ପଲ କ'ଣ ନେବା? 4 to the power 5 ଗୁଣନ 7 to the power 5। ଏଇ କ୍ଷେତ୍ରରେ କ'ଣ ହେବ? ମନେ ରଖ, ଏଇ ଜାଗାରେ ଗୋଟେ ସୂତ୍ର କାର୍ଯ୍ୟ କରେ, ତାହା ହେଲା a to the power x ଗୁଣନ b to the power x ହେଲେ a b whole to the power x ହୋଇଯାଏ। ଏଇ ଦୁଇଟି ଆଧାର ଗୁଣନ ହେଇଯାଏ ଏବଂ ତାର ଘାତ ରାଶି ଲେଖାଯାଏ। ତ ଏଇ କ୍ଷେତ୍ରରେ କ'ଣ ହେବ? 4 ଗୁଣନ 7 ହେଇଯିବ, 4 ସତା 28 ଟୁ the power 5। ଉତ୍ତରଟି ହେବ 28 ଟୁ the power 5 ବା 28 to the power 5। ବୁଝି ହେଉଛି?
ବର୍ତ୍ତମାନ ଆମେ ସମସ୍ତ ନିୟମ ତ ପାଖାପାଖି ଜାଣିଲେ। ଆଉ କିଛି ନିୟମ ଅଛି, ସୂଚକ ତତ୍ତ୍ବ ଆଧାରିତ କିଛି ନିୟମ ଅଛି, ତାକୁ ଆମେ ଜାଣି ନେବାଟା ଆମ ପାଇଁ ଠିକ ରହିବ। A to the power 0 equal to 1। ଗୋଟେ ସଂଖ୍ୟା ଯଦି ପରିମେୟ ସଂଖ୍ୟା ସେଟ୍ରେ ଏଇ ଆଧାରଟି ଯଦି ଏକ ପରିମେୟ ସଂଖ୍ୟା ହୁଏ, ଗଣନ ସଂଖ୍ୟା ହେଲେ ବି ହେବ, ପୂର୍ଣ୍ଣ ସଂଖ୍ୟା ହେଲେ ବି ହେବ, ପରିମେୟ ସଂଖ୍ୟା ହେଲେ ବି ହେବ, ତାର ପାୱାର 0 ହେଇଗଲା 1, ସଦାବେଳେ ତାର ରେଜଲ୍ଟଟି ହେବ 1। ଆଉ ଗୋଟେ ଜିନିଷ ଜାଣିଛ, a to the power 1 equal to a। କୌଣସି ସଂଖ୍ୟାର ପାୱାର 1 ହେଇଗଲେ